ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି କୋଭିଡ଼ କରୋନାକୁ ଲୋକେ ଯେତେ ଡରୁନାହାନ୍ତି, ବେଶୀ ଡରୁଛନ୍ତି ସରକାରଙ୍କୁ, ଯେଉଁମାନେ କୋଭିଡ଼ ପରିଚାଳନା କରୁଛନ୍ତି। ଚାରିଆଡ଼େ ଭୟର ବାତାବରଣ। ଯଦି ଭୁବନେଶ୍ୱରରେ ଭୟର ବାତାବରଣ ଏତେ ଅଧିକ, ମଲେ ଗଲେ କେତେ କେହି ଜାଣିପାରୁନାହାନ୍ତି, କିଛି କହିଲେ ଭଲ ଅର୍ଥରେ ଗ୍ରହଣ କରୁନାହାନ୍ତି ସରକାର। ଏବଂ ସବୁଆଡ଼େ ଗୋଟେ କଥା, ଚମ୍ପାକୁ କେହି ହରକଳା କହିବ ନାହିଁ। ଆଜି କାହାକୁ ଦାୟୀ କରିବା ଏ ପରିସ୍ଥିତି ପାଇଁ? ଆଜି କାହାକୁ ନିର୍ଦ୍ଦିଷ୍ଟ ଭାବରେ ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଭୟର ବାତାବରଣ ସୃଷ୍ଟି ହେଇଛି, କାହାକୁ ଦାୟୀ କରିବା? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ 22 ତାରିଖ ବିବରଣୀ ଆପଣଙ୍କୁ କହିଦେଉଛି କେତେ ଜଣ ଆମର ଅଛନ୍ତି ଓଡ଼ିଶାରେ। 1,88,311 ଜଣ, ଏଇଟା 22 ତାରିଖ ରିପୋର୍ଟ। ଇତିମଧ୍ୟରେ ଏଇଟା ନିଶ୍ଚିତ ଭାବରେ 1,90,000କୁ ପାର ହେଇଯାଇଥିବ। ମୃତ୍ୟୁ ସଂଖ୍ୟା 721 ପାରେଇ ଯାଇଛି। ଆମର ତ ଏମିତି ଅବସ୍ଥା ଯେ 9 ଆଉ 14 କମିଲେ 9 ଜଣ ମରୁଥିବେ, ବଢ଼ିଲେ 14 ଜଣ ମରୁଥିବେ। କିନ୍ତୁ ଆପଣ ଦେଖୁଥିବେ ଆପଣଙ୍କ ଚାରିପଟେ ଯେଉଁ ଖବର ଆସିକି ଆପଣଙ୍କ ପାଖରେ ପହଞ୍ଚୁଛି, ଆପଣଙ୍କର ମୁଣ୍ଡ ଖରାପ ହେଇଯିବ। ସମସ୍ତ ଚିହ୍ନା ଲୋକ, ସେ ସଂଖ୍ୟା ଯଦି ଗଣିବେ 20 25 କେଉଁଠି କମ୍ ନାହିଁ। କିନ୍ତୁ ଏଙ୍କୁ ଡର, ଆମକୁ ଡର ଯେ ଏଙ୍କୁ ଯିଏ ପ୍ରଶ୍ନ କରିବ ଏ ବାନ୍ଧି ମୁନ୍ଧି ପକେଇବେ। ଏଙ୍କ ହାତରେ ତ ପୁଲିସ ଅଛି। ଆଉ ଭୁବନେଶ୍ୱର କଥା ନ କହିଲେ ଭଲ। ଆସିବା କିଏ ଦାୟୀ, କାହାକୁ ଆମେ ଦାୟୀ କରିବୁ? ଭୁବନେଶ୍ୱରରେ ଏମିତି ଅବସ୍ଥା, କିଛି ଦିନ ତଳେ ପ୍ରକାଶିତ ହେଲା ଯେ କୌଣସି ନାହିଁ, ମାନେ କେବଳ ଆଇସିୟୁରେ 6ଟା ବେଡ୍ ଖାଲି ଅଛି, ଆଉ ସବୁ ବେଡ୍ ପୂରଣ ହେଇଯାଇଛି। କାରଣ ଯାହାକୁ ଫୋନ୍ କଲେ କେଉଁ ହସ୍ପିଟାଲ କେଉଁ ରୋଗୀକୁ, ୟା ପରେ ମାନେ କ'ଣ ହୋମ୍ ଆଇସୋଲେସନ୍ ଅଛି, ଘରେ ରହିକି ସଙ୍ଗରୋଧ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି, ସଂଖ୍ୟା ବହୁତ। କିନ୍ତୁ ହସ୍ପିଟାଲକୁ ଯଦି କେହି ଫୋନ୍ କରିବ, ସେ କେବେ ବି ସକାରାତ୍ମକ ଗୋଟେ ରେସ୍ପନ୍ସ ମିଳୁନାହିଁ। ଏ ପ୍ରକାଶ ପାଇବା ପରେ ହଠାତ୍ ମାନେ ମଙ୍ଗଳବାର ସରକାରଙ୍କ ତରଫରୁ ଗୋଟେ ପ୍ରେସ୍ ରିଲିଜ୍ ଦିଆଗଲା। ସେଥିରେ ସେମାନେ ଦର୍ଶାଇଲେ ଯେ ସବୁ ଅଛି, ବହୁତ ଅଛି, ଆମର ଅନେକ ହସ୍ପିଟାଲରେ, କୋଭିଡ଼ ହସ୍ପିଟାଲରେ ସିଟ୍ ସଂଖ୍ୟା ଆମର ଖାଲି ଅଛି। ଯଦି ଖାଲି ଅଛି ତାହେଲେ କାହିଁକି ରୋଗୀଙ୍କୁ ଏମିତି, ଯିଏ କୋଭିଡ଼ ଆକ୍ରାନ୍ତକୁ କାହିଁକି ଏମିତି ଦହଗଞ୍ଜ କରାଉଛନ୍ତି, ହଇରାଣ କରାଉଛନ୍ତି, ତାଙ୍କୁ ଏମିତି ଉପେକ୍ଷା କରୁଛନ୍ତି? ମୁଁ ପରା କହିଲି, କରୋନା ଅପେକ୍ଷା ଏଇମାନଙ୍କୁ ହିଁ ବେଶୀ ଡର। କିନ୍ତୁ ସେଇ ଯଦି କିଏ ହରକଳା କହିଦେବ, ଏଇଟା ଭୁଲ ବୋଲି କହିଦେବ, ଏ ବାନ୍ଧି ପକେଇବେ, କିଛି ଅସୁବିଧା ନାହିଁ। ପୁଲିସ ତାଙ୍କର। ଜଣା ପଡ଼ିନଥାନ୍ତା ଯଦି କେନ୍ଦ୍ର ସରକାର ସଂସଦରେ ଗୋଟେ ବିବରଣୀ ଦେଇନଥାନ୍ତେ ଯେ 567ଟି ଭେଣ୍ଟିଲେଟର କେନ୍ଦ୍ରରୁ ଆସିଛି, ପୁଣି ହସ୍ପିଟାଲରେ ଥିବ, ରାଜ୍ୟ ସରକାର ତ ଭେଣ୍ଟିଲେଟର କିଣିଛନ୍ତି, କିଣିକି ଯାହା ତ ସୁହା କରିଛନ୍ତି, ଏମିତି ଗୋଟେ ସଂସ୍ଥାକୁ ଦେଇଛନ୍ତି ଭେଣ୍ଟିଲେଟର ଯୋଗାଣ, ଆଗୁତୁରା 12 କୋଟି ଟଙ୍କା ଦେଇଦେଲେ, ତାର ତ କିଛି ନାହିଁ। ସେ କେତେ ଦେଲା, ତା ଅବସ୍ଥା କ'ଣ, କେଉଁ କେଉଁ ହସ୍ପିଟାଲରେ ଲାଗିଛି, ତାର କିଛି ବିବରଣୀ ନାହିଁ। ଇଏ ହେଲା ରାଜ୍ୟ ସରକାରଙ୍କର ଅବସ୍ଥା। କେନ୍ଦ୍ର ଦେଇଛି 8,50,000 N95 mask, ଇଏ ବି କିଣିଛନ୍ତି, କିନ୍ତୁ ଆମର କିଛି ବିବରଣୀ ନାହିଁ ଆମେ କେତେ କିଣିଛୁ, କାହାକୁ କାହାକୁ ଦେଇଛୁ। କେନ୍ଦ୍ର ଦେଇଛି 13,50,000 ଲକ୍ଷ ହାଇଡ୍ରୋକ୍ଲୋରୋକୁଇନ୍ ଟ୍ୟାବଲେଟ୍ ଆଉ 2,53,000 PPE kit. ଏବେ ରାଜ୍ୟ ସରକାର କହୁଛନ୍ତି ଯେ ନା, ଆମର ଅଛି, ସିଟ୍ ଅଛି ନା ବେଡ୍ ଅଛି, ଅନେକ ବେଡ୍ ଅଛି, ପୂରଣ ହେଇପାରିନାହିଁ। ଇଏ ଯେଉଁ ଚିତ୍ର ଦେଉଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ, ଏପର୍ଯ୍ୟନ୍ତ କାହିଁକି କହୁନଥିଲେ? ବାଜିବା ପରେ ଚାରିଆଡ଼େ ଏଇଟା କାହିଁକି କୁହାଗଲା? ଜେନେରାଲ ବେଡ୍ କଟକରେ 702, ବ୍ୟବହାର ହେଉଛି 431।
ଆହୁରି 278 ବେଡ୍ ଖାଲି ପଡ଼ିଛି। ଭୁବନେଶ୍ୱର 1617ଟି ବେଡ୍ ଅଛି, ବ୍ୟବହାର ହେଉଛି 1269, ଆହୁରି ବହୁତ ବେଡ୍ ଖାଲି ପଡ଼ିଛି। ଆଇସିୟୁ 55% ବ୍ୟବହୃତ ହେଉଛି, ଆହୁରି ଆପଣ ଧରନ୍ତୁ 45% ଖାଲି, ମାନେ ଏଇଟା କଟକରେ। 49% ବ୍ୟବହୃତ ହେଉଛି ଭୁବନେଶ୍ୱରରେ। ଭେଣ୍ଟିଲେଟର 73% କଟକରେ, 73, 185 ହେଉଛି ଭୁବନେଶ୍ୱରରେ। ଇଏ ଏତେ ତ ଅଛି, ଏ ରୋଗୀଙ୍କୁ କାହିଁକି ଭର୍ତ୍ତି କରୁନାହାନ୍ତି? ରୋଗୀ କାହିଁକି ପଳାଉଛନ୍ତି, ଡରୁଛନ୍ତି ଯିବା ପାଇଁ? ଏବେ ଆସିବା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା, ଏଇଟା ତଥ୍ୟ ଯେ ଜଣେ ପ୍ରକାଶ ପାଇଛି, ଯେଉଁଟା ଜଣେ ସରକାରୀ କର୍ମଚାରୀ, ସେ 13 ତାରିଖରେ RT-PCR test କରେଇଲେ, ମାନେ ସ୍ୱାବ୍ ଟେଷ୍ଟ କରେଇଲେ। 18 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଆସିଲା ନାହିଁ ସେ ପଜିଟିଭ୍ କି ନେଗେଟିଭ୍। ସେ 19 ତାରିଖରେ ନିଜ ସୂତ୍ରରୁ ସଂଗ୍ରହ କଲେ ଯେ ସେ ପଜିଟିଭ୍ ହେଇଯାଇଛନ୍ତି। କେହି କିଛି କହିବାକୁ ନାହାନ୍ତି। ଆଉ ପ୍ରେମଚନ୍ଦ୍ର ଚୌଧୁରୀ ସେଟା କହୁଛନ୍ତି କମି କମିକି ଯାଉଛି, କମି କମିକି ଯାଉଛି। ଆଉ ଏତେ କଥା ମାନେ ପ୍ରବଚନ ଦେବାକୁ ଜଣକୁ ଜଣେ ଡାକିଦେବେ, ମାନେ ବାଗଚିଙ୍କଠୁ ଆରମ୍ଭ କରିକି ପ୍ରେମଚନ୍ଦ୍ରଙ୍କ ପର୍ଯ୍ୟନ୍ତ ଏତେ ସୁନ୍ଦର ପ୍ରବଚନ ଏମାନେ ଦିଅନ୍ତି। ଜାଣିବେ ଯେ ଏମାନେ କଣ୍ଟ୍ରୋଲ, ମାନେ କରୋନାକୁ ଚାହିଁଲେ ବଢ଼େଇ ଦେବେ, ଚାହିଁଲେ କମେଇ ଦେବେ। ଆଉ ଜଣଙ୍କ କଥା, 10 ଦିନ, ଏହା ମଧ୍ୟ ଖବରରେ ପ୍ରକାଶ ପାଇଛି, 10 ଦିନ ପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କର ଆତ୍ମୀୟ ଜଣଙ୍କର ମୃତ୍ୟୁ ଘଟି ସାରିଛି ଇତିମଧ୍ୟରେ। ଏଇଟା ଶୁଣିବାକୁ କାନକୁ ବହୁତ ଖରାପ ଲାଗୁଛି, କିନ୍ତୁ ଗୋଟେ ରିଟାୟାର୍ଡ ଡକ୍ଟର ନା ଅବସରପ୍ରାପ୍ତ ଡକ୍ଟର, ତାଙ୍କର ଜଣାପଡ଼ିଲା ଯେ 10 ଦିନ ପରେ ଜାଣିଲେ ଯେ ତାଙ୍କର ମୃତ୍ୟୁ ହେଇଯାଇଛି। ଏଟା ହେଉଛି ଖବରରେ ପ୍ରକାଶ ପାଇଛି। ତେଣୁ ଏବେ ଆମେ କାହାକୁ ଦାୟୀ କରିବା? ଆସିବା ପ୍ରସଙ୍ଗକୁ। ଆମର ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ ମହାମହିମ ନବକିଶୋର ଦାସ। ତାଙ୍କଠୁ ତ ନୈତିକତା ଜମାରୁ ଥିଲେ, ଆରମ୍ଭ କରିଥିଲେ ରାଜନୀତି କଂଗ୍ରେସରୁ, କିନ୍ତୁ କ୍ଷମତା ପାଇଁ ଚାଲିଗଲେ ବିଜୁ ଜନତା ଦଳକୁ। ଇଏ ପିପିଇ କିଟ୍ ସମ୍ପର୍କରେ, ମାସ୍କ ସମ୍ପର୍କରେ ଏମିତି କଥା କହିଲେ, ଭଗବାନ ଭଗବାନ, ଏବେ ନା ତାଙ୍କର ଦେଖା ନା ଦର୍ଶନ କୌଣସି ଭାବରେ। ଆପଣ କିଛି ଦିନ ତଳେ ଜାଣିଛନ୍ତି ଯେ ଝାରସୁଗୁଡ଼ା ହସ୍ପିଟାଲରେ ଦୁଇଟି ଶବ ପଡ଼ି ରହିବା କଥା ନେଇକି ବଡ଼ ଚର୍ଚ୍ଚା ହେଲା, କିନ୍ତୁ ଏଙ୍କ ମୁହଁ ଖୋଲିଲା କି? ନିଜ ଏରିଆ। ଇଏ ତ ବେଦାନ୍ତ, ଇଏ ବେଦାନ୍ତ ଛଡ଼ା ଆଉ କିଛି ଚିନ୍ତା ନାହିଁ ଏଙ୍କର। ଇଏ ହେଲେ ନବକିଶୋର ଦାସ। ଏଙ୍କଠୁ ନୈତିକତା କ'ଣ ଆଶା କରିବେ? ଏ ସଦାଚାର କମିଟି ଆଗରେ ଯାଇଥିଲେ, କ'ଣ ଦେଖୁଥିଲେ? ବିଧାନସଭା ପବିତ୍ର ଗୃହରେ ନବବାବୁଙ୍କଠୁ କ'ଣ ଆଶା କରିବେ? ଅନେକଙ୍କୁ ପଚାରିଲେ ବି କହିପାରିବେନି ଏ ନବବାବୁ ପ୍ରକୃତରେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ନା ନାହିଁ। ଛାଡ଼ି ଦିଅନ୍ତୁ। ସ୍ୱାସ୍ଥ୍ୟ ସଚିବ ହେଲେ ନିକୁଞ୍ଜ ବାବୁ, ତାଙ୍କୁ ବାହାର କରିଦେଲେ। ସେ କୁହାଗଲା ଯେ ସେ ବୋଧେ ବିଲ୍ ଫିଲ୍ରେ ସାଇନ୍ କରିନାହାନ୍ତି ବୋଲି ତାଙ୍କୁ ସ୍ୱାସ୍ଥ୍ୟ ସଚିବ ପଦରୁ ହଟେଇ ଦେଲେ। ପୁଣି କ'ଣ ହେଲା କେଜାଣି, ତାଙ୍କୁ ସ୍ୱାସ୍ଥ୍ୟ ସଚିବ ପଦରେ ରଖିଲେ। ସିଏ ଅଛନ୍ତି ନା ନାହିଁ, ସେ କାହିଁକି ମୌନ ବାବା, ଏ କଥା କେହି ଜାଣିପାରିବେ ନାହିଁ। ଏବେ ହେଲେ ପ୍ରଦୀପ୍ତ ମହାପାତ୍ର ଅତିରିକ୍ତ ମୁଖ୍ୟ ସଚିବ, ଯାହାଙ୍କୁ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ଦିଆହେଇଛି। ସିଏ ହେଲା ଆମକୁ କହନ୍ତୁ ଯେ କ'ଣ ପରିସ୍ଥିତି, କାହିଁକି ଏମିତି କୋଭିଡ଼ ଅବହେଳା। ରାଜଧାନୀ କଥା ମୁଁ ଅନ୍ୟ ଆଡ଼ିକି ଯାଉନି। ଆମେ ତ ଏ ରାଜଧାନୀ କଥା ଯଦି ଏତେ ଖରାପ, ଏ ରାୟଗଡ଼ା କଥା ନ କହିଲେ ଭଲ। ତାପରେ ଆମର ହେଲେ ବିଏମ୍ସି ପ୍ରେମଚନ୍ଦ୍ର ଚୌଧୁରୀ, ଯେ କି ଏମିତି ଗୋଟେ କଥା କହୁଥିଲେ ଯେ ପୁରା, କିନ୍ତୁ ଯେତେବେଳେ ପ୍ରତ୍ୟେକ ଦିନ 400, 450, 356 ଚାଲିଛି ଭୁବନେଶ୍ୱରରେ, ଏବେ ସେ କହୁଛନ୍ତି କମୁଛି, କମୁଛି। କିନ୍ତୁ ଅବହେଳା କଥାଟା ଯେ ବିଏମ୍ସିକୁ ଫୋନ୍ କଲେ, ଜଣେ ତ ପୁରା ଲେଖି ବଜେଇଲେ ଯେ ସେ ଯାଇନାହାନ୍ତି, ଫୋନ୍ କରି କରି ତାଙ୍କୁ କେହି ଶୁଣିଲେ ନାହିଁ, ଅଥଚ ଫୋନ୍ ଆସିଲା, ଆପଣ ଯେଉଁ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ସେଠି ଭଲ ଚିକିତ୍ସା ହେଉଛି ତ? ଆମେ ଏ ନାଁଟା ବାରମ୍ବାର କହିସାରିଲୁଣି। ଇଏ ହେଲା ବିଏମ୍ସି। ଏବେ ଆମର ଯିଏ ସେନାପତି, ଆମ ସେନା ମୁଖ୍ୟ ସେନାପତି ହେଲେ ନବୀନ ବାବୁ। 6 ମାସ ହେଲା ସିଏ ନିଜେ ହୋମ୍ ଆଇସୋଲେସନରେ। ସିଏ ଗଞ୍ଜାମରେ ଟିକେ କମୁଛି ବୋଲି ଖୁବ୍ ଆନନ୍ଦ ପ୍ରକାଶ କରୁଛନ୍ତି। କାହାକୁ କହିବେ? ଏବେ ଆସିବା ମୋ ସରକାର। ଏ ମୋ ସରକାର କେଉଁଠି ବାବୁ? ଗତ ବର୍ଷ ଅକ୍ଟୋବର 2 ତାରିଖରେ, ମାନେ ଗାନ୍ଧୀ ଜୟନ୍ତୀରେ, ପବିତ୍ର ଗାନ୍ଧୀ ଜୟନ୍ତୀରେ, ଆମେ ଯେଉଁ ପବିତ୍ର ଦିବସକୁ ସ୍ମରଣ କରି, ମାନେ ଅଙ୍ଗୀକାରବଦ୍ଧତା, ନିଷ୍ଠା ଦେଖାଇବା ପାଇଁ, ଉତ୍ତମ ଭାବନା ଦେଖାଇବା ପାଇଁ ଆମେ ଯେଉଁ ଦିବସରେ ମୋ ସରକାର ଗଠନ କରିଥିଲୁ, ସେ ମୋ ସରକାର ଗଲା କୁଆଡ଼େ? ଥାନା ଏବଂ ଡାକ୍ତରଖାନା ଏଇ ଦୁଇଟା ବର୍ତ୍ତମାନ ୱର୍ଷ୍ଟ ଏଫେକ୍ଟେଡ୍। ସେ ମୋ ସରକାରର ମୁଖ୍ୟ 5ଟି ସଚିବ ଯେ ବୁଲି ବୁଲିକି ଚାରିଆଡ଼େ କୋଭିଡ଼ ହସ୍ପିଟାଲ ଗଢ଼ୁଥିଲେ, ଭି.କେ. ପାଣ୍ଡିଆନ ଗଲେ କୁଆଡ଼େ? ତାଙ୍କୁ ପୁଣି କୋଭିଡ଼ ପରିଚାଳନାର ମୁଖ୍ୟ କରାଯାଇଛି। ସେ ମୋଟେ ପାଟି ଫିଟଉନାହାନ୍ତି। ସେ ତ ଏମିତି ଗୋଟିଏ ନିଦା ବିଷ୍ଣୁ ପାଲଟି ଯାଇଛନ୍ତି ଯେ ତାଙ୍କଠୁ ଏବେ କିଛି ଆଶା କରନ୍ତୁ ନାହିଁ। ଆଉ ରହିଲେ କିଏ? ଆପଣ ଖଜୁରୀ ଗଛ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। କାହା କଥା କହିବେ? ମୁଖ୍ୟମନ୍ତ୍ରୀ ହୋମ୍ ଆଇସୋଲେସନ୍, କୋଭିଡ଼ ପରିଚାଳନା ମୁଖ୍ୟ ମୋ ସରକାର ଭି.କେ. ପାଣ୍ଡିଆନ ନୀରବ, ସ୍ୱାସ୍ଥ୍ୟମନ୍ତ୍ରୀ ଭଗବାନ ଭଗବାନ ବେଦାନ୍ତ ଚିନ୍ତା, ଆଉ ସ୍ୱାସ୍ଥ୍ୟ ମୁଖ୍ୟ ସଚିବ ଯେଉଁ ଦାୟିତ୍ୱ ତୁଲାଉଛନ୍ତି ପ୍ରଦୀପ୍ତ ମହାପାତ୍ର, ସେ କ'ଣ ଚିନ୍ତା କରୁଛନ୍ତି ଆମକୁ କେହି କଥା କହିବାକୁ ନାହାନ୍ତି। ଏତେ କଥା ଉଠିଲା ପରେ ମୁଁ କାହାକୁ ଆପଣ ଦୋଷ ଦେବେ? 7 ମାସ ପରେ ଯେତେବେଳେ ସଂସଦରେ ଉଠିଲା ଯେ ଏଠି କୋଭିଡ଼ ହସ୍ପିଟାଲରେ କେହି କାହାକୁ ପଚାରୁନାହାନ୍ତି, ନା ରୋଗୀଙ୍କ ସମ୍ପର୍କରେ ତାଙ୍କ ଆତ୍ମୀୟମାନେ ଜାଣିପାରୁଛନ୍ତି, ନା ରୋଗୀ ମଲେ କି ଗଲେ କେହି ଖୋଜ ଖବର ମିଳୁଛି, ନା ସୂଚନା ଦେଉଛନ୍ତି, ଏତେ ଅବ୍ୟବସ୍ଥା, ଏ ଭୟଙ୍କର ଅବ୍ୟବସ୍ଥା। ଏ ଭୟଙ୍କର ଅବ୍ୟବସ୍ଥା ଭିତରେ ଆଗକୁ ଯେଉଁ କରୁଣ ମାନେ ଯେଉଁ ଆସୁଛି ଯେ ଅକ୍ଟୋବର ବେଳକୁ ଭୁବନେଶ୍ୱର ଅବସ୍ଥା ଅତି ସାଂଘାତିକ ହେଇଯିବ। ଭଗବାନ କରନ୍ତୁ ସତ ନ ହଉ ଏ ଆଶଙ୍କା, 400 ଦୈନିକ ମୃତ୍ୟୁବରଣ ନ କରନ୍ତୁ, ଏ ପ୍ରାର୍ଥନା ଭଗବାନଙ୍କ ପାଖରେ। କିନ୍ତୁ ଯେତେବେଳେ ସଂସଦରେ ଉଠେଇଲେ ସୁରେଶ ପୂଜାରୀ ଯେ ଏଠି କୋଭିଡ଼ ହସ୍ପିଟାଲର ଅବସ୍ଥା ଖରାପ, କେହି କାହାକୁ କିଛି କହୁନାହାନ୍ତି, 7 ମାସ ପରେ ଆମର କର୍ମତତ୍ପର ସ୍ୱଚ୍ଛ ସରକାର 22 ତାରିଖରେ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଗୋଟେ ହେଲ୍ପ ଡେସ୍କ ରହିବ, ତୁରନ୍ତ ସମସ୍ତଙ୍କୁ ଖବର ଦିଆଯିବ। ଏଇ 7 ମାସ ଲାଗିଗଲା ଏଇ ଅଧିସୂଚନା ଜାରି କରିବା ପାଇଁ, ସ୍ୱଚ୍ଛତା ମେଣ୍ଟେନ୍ କରିବା ପାଇଁ। ଆପଣଙ୍କୁ କେତେ ମାସ ଲାଗିଲା ଯେ କେତେ ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ? ତେଣୁ ମୁଁ ଆଉ ଭିତରକୁ ଯାଉନାହିଁ ଯେ କୋଭିଡ଼ ଅପେକ୍ଷା ଆମେ ସମସ୍ତେ ଡରୁଛୁ ଆମ ସରକାରଙ୍କୁ, ଯିଏ କୋଭିଡ଼ ପରିଚାଳନା କରୁଛନ୍ତି ତାଙ୍କୁ ଡରୁଛୁ। କାରଣ ଏମିତି ଗୋଟିଏ ଭୟର ବାତାବରଣ ସୃଷ୍ଟି କରିଦେଇଛନ୍ତି ଆରମ୍ଭରୁ ଏ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ସେଇ କୌଶଳ ଛାଡ଼ି ପାରୁନାହାନ୍ତି, ଡରୁଛନ୍ତି ଲୋକେ। ମୁଁ ପୁଣି ଥରେ କହିବି, କରୋନାକୁ ଯେତେ ଡରୁନାହାନ୍ତି, ଆମ ନବୀନ ସରକାରଙ୍କୁ ସେତେ ଡରୁଛନ୍ତି। କାରଣ ସଂଖ୍ୟାଗରିଷ୍ଠ ବା ଯେଉଁ ସଂଖ୍ୟାବଳ ଏ ସରକାରଙ୍କ ପଛରେ ଅଛି, ପ୍ରଶାସନିକ କଳ ତାଙ୍କ ପାଖରେ ଅଛି। କିନ୍ତୁ ଆପଣମାନେ ଭଲିକି ଭଲ ଭାବରେ ଚିନ୍ତା କରିବେ, ଦାୟୀ କାହାକୁ କରିବା? ଆଜି ଚାରିଆଡ଼େ ଯେଉଁ ବାତାବରଣ ସୃଷ୍ଟି ହେଇଛି, ସେଥିପାଇଁ କିଏ ଦାୟୀ ଆପଣ ଭାବୁଛନ୍ତି? ନବୀନ ବାବୁ ନା ମୋ ସରକାରର ମୁଖ୍ୟ ପାଣ୍ଡିଆନ ବାବୁ ନା ଆମର ଯିଏ ମନ୍ତ୍ରୀ ଅଛନ୍ତି, ବେଦାନ୍ତ ମନ୍ତ୍ରୀ ବୋଲି କୁହାଯାଇପାରେ ନବବାବୁ, ନା ମୁଖ୍ୟ ସଚିବ, ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ବାବୁ, ନା ଆମ ବିଏମ୍ସି ପ୍ରେମଚନ୍ଦ ବାବୁ? କାହାକୁ ଆପଣ ଭାବୁଛନ୍ତି ଏ ପରିସ୍ଥିତି ପାଇଁ, ଏ ଭୟର ବାତାବରଣ ଯେଉଁ ସୃଷ୍ଟି ହେଇଛି ସେଥିପାଇଁ ଦାୟୀ କିଏ, ଆପଣମାନେ ଚିନ୍ତା କରିବେ। କିନ୍ତୁ ପୁଣି ଥରେ କହିବି ଯେ ଚମ୍ପାକୁ କେହି ହରକଳା କହିବ ନାହିଁ, ଏ ସରକାରଙ୍କ ଦୋଷ କିଛି ଦେଖେଇବ ନାହିଁ, କାରଣ ବହୁତ କିଛି କରିଥାଇପାରନ୍ତି। ନମସ୍କାର।